ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓ ଆଜି ହେଲା ଟଙ୍କ ତୋରାଣି କରିବା। ଜଗନ୍ନାଥଙ୍କ ପାଖରେ ଯେଉଁ ଭାତ ଥାଏ, ଅରୁଆ ଭାତ, ସେଥିପାଇଁ ଆମେ ଟଙ୍କ ତୋରାଣି କରିବା। ଦେଖନ୍ତୁ, ଏଠି ଅରୁଆ ଭାତ ମୁଁ କାଲିର ନେଇଯାଇଛି, ଟଙ୍କ ତୋରାଣି ନେଇଛି। ଟଙ୍କ ତୋରାଣି ଭାତ ଯେଉଁଟା ଭଲ ଭାବେ ଚକଟି ଦେବେ ଟିକେ ନାକୁରୁ। ତାପରେ ଦେଖନ୍ତୁ, ଏଠି ମୁଁ ଘୋଳ ଦହି ନେଇଛି। ଆଜି ଟଙ୍କ ତୋରାଣିଟା ବହୁତ ମସ୍ତ ଲାଗିବ ଖାଇବାକୁ। ଏଠି ମୁଁ ଦହି ନେଇଗଲି, ତାକୁ ତମେ ସାଇଡ଼୍ କରିଦେବା। ଏଠି ମୁଁ ଦେଇ ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଅଦା ନେଇଛି। ଏଇଟା ଆପଣମାନେ ଅଦା ଆମ୍ବ କଷିଆ ଅଦା ପକାଇ ପାରିବେ କି ନର୍ମାଲ୍ ଅଦା ପକାଇ ପାରିବେ। ମୋ ପାଖରେ ଆମ୍ବ କଷିଆ ଅଦା ନାହିଁ, ମୁଁ ନର୍ମାଲ୍ ଅଦା ପକାଇଛି। ଆଉ ଯେଉଁଟା ଲେମ୍ବୁ ପତ୍ର ତା ଦେହରେ ପକାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଛୋଟ ଛୋଟ ଲେମ୍ବୁ କାଟିକି ପକାଇବେ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 4-5ଟା ନେଇଛି। ଏବେ ମୁଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ଟଙ୍କ ତୋରାଣି ଆରମ୍ଭ କରିବା। ଦେଖନ୍ତୁ, ଆଗ ଭୃସଙ୍ଗ ପତ୍ର ପକାଇଦେବେ, ଛିଣ୍ଡେଇକି ପକାଇଦେବେ ଲେମ୍ବୁ ପତ୍ର, ବାସ୍ନା ଆସିବ। ଲେମ୍ବୁ ସବୁ ଛୋଟ ଛୋଟ କାଟି ପକାଇ ତାକୁ ଚିପୁଡ଼ି ଟିକେ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ଦହି ତୋରାଣି, ଟଙ୍କ ତୋରାଣି ଦେହ ପାଇଁକି ବହୁତ ଭଲ। ଗରମ ଦିନ କେମିତି ହେଉଛି, ଟିକେ ଲଙ୍କାକୁ ଦୁଇ ଖଣ୍ଡ କରି ପକାଇ ପାରିବେ କି ଫାଳ କରି ଛିଣ୍ଡି ପକାଇଦେବେ। ଅଦା, ଆମ୍ବ କଷିଆ ଅଦା ପକାଇଦେବେ, ତା ଜିରା ଗୁଣ୍ଡ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି କେତେ ସୁନ୍ଦର ଦେଖାଗଲାଣି। ପାଣି ଦେଇଦେବା। ପେଟ ଥଣ୍ଡା ହେବା ପାଇଁ ଟିକେ ଗରମ ଥଣ୍ଡା ପାଣି ଦେଇଦେବେ। ଏବେ ଆମ ଟଙ୍କ ତୋରାଣି ରେଡ଼ି ହେଇଗଲାଣି। ଚାଲନ୍ତୁ, ଗ୍ଲାସ୍ରେ ବାଢ଼ିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଗଲା। କେତେ ଜୋର ଗରମ ହେଉଛି ନା, ୟାକୁ ଟିକେ ପିଇଦେବେ ନା, ଆତ୍ମା ପୁରା ଶାନ୍ତି। ଏତେ ଟିକେ ବରଫ ପକାଇଦେବେ, ବହୁତ ବଢ଼ିଆ ଲାଗିବ ପିଇବାକୁ। ଚାଲନ୍ତୁ, ଗିଲାସ ଆଗରେ ବରଫ ପକାଇଦେବା। ଯେଉଁ ଟଙ୍କ ତୋରାଣି ଅଛି ତାକୁ ଅଜାଡ଼ି ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମ ଟଙ୍କ ତୋରାଣି ରେଡ଼ି ହେଇଯାଇଛି। ଆସନ୍ତୁ, ଯିଏ ପିଇବେ ଆସନ୍ତୁ। ଦେଖନ୍ତୁ, ତୋରାଣି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଭଲ ଭାବେ ସଜେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟଙ୍କ ତୋରାଣି। ଚାଲନ୍ତୁ ପିଇବା। ଦେଖନ୍ତୁ, ରେଡ଼ି ହେଇଗଲା। କେଡ଼େ ସୁନ୍ଦର ଭାବରେ ଆମ ଟଙ୍କ ତୋରାଣି ରେଡ଼ି ହେଇଗଲା ଖରାଦିନ ପାଇଁକି। ଚାଲନ୍ତୁ ପିଇବା, କେମିତି ଲାଗୁଛି କହିବା। ଚାଲନ୍ତୁ, ଦୋକାନକୁ ନେଇକି ଯିବା। ଦୋକାନରେ ସେ ଅଛନ୍ତି, କହୁଥିଲେ ପିଇବେ ବୋଲି। ନିଅ, ତୁମ ଫେଭରାଇଟ୍ କହୁଥିଲ ଟଙ୍କ ତୋରାଣି।
ଓହୋ, ହେ ଭଗବାନ, ଏତେ ବଢ଼ିଆ ଜିନିଷ।
ଆଜି ଭଗବାନଙ୍କର ପ୍ରସାଦ ମିଳିଲା ଯେଉଁଟା। କେମିତି ଲାଗୁଛି ମୋତେ କମେଣ୍ଟରେ ଭାଇମାନଙ୍କୁ ପଚାରିବାକୁ କହିବେ କେମିତି କ'ଣ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଏତେ ବଢ଼ିଆ ଜିନିଷ।
ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସଜା ହେଇଛି।
ଏ ଖରାରୁ ଆସିଲି, ଏଇ ଟିକେ ଯେମିତି ଅମୃତ ଭଳିଆ ଲାଗୁଛି ମୋତେ।
ଭାଇମାନେ ଦେଖନ୍ତୁ, ଭାଇ ପିଇକି କେମିତି ଲାଗୁଛି କହୁଛନ୍ତି। ଆପଣମାନେ ଘରେ ଏମିତି ବନାନ୍ତୁ, ପିଅନ୍ତୁ, କେମିତି ଲାଗିଲେ ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।